ସୁପ୍ରିମକୋର୍ଟରେ ପହଞ୍ଚିଲା ନୂଆ ସଂସଦ ଭବନ ଉଦ୍ଘାଟନ ମାମଲା। ସେଣ୍ଟ୍ରାଲ ଭିଷ୍ଟାକୁ ରାଷ୍ଟ୍ରପତି ଉଦ୍ଘାଟନ କରିବା ଦାବିରେ ରୁଜୁ ହେଲା ଜନସ୍ୱାର୍ଥ ମାମଲା। ମହାମହିମଙ୍କୁ ନିମନ୍ତ୍ରଣ ନ କରି ସାମ୍ବିଧାନିକ ନିୟମ ଉଲ୍ଲଂଘନ କରିଛନ୍ତି ଲୋକସଭା ସଚିବ। ବିରୋଧୀ କରିଛନ୍ତି ବୟକଟ୍। କେନ୍ଦ୍ର ବିରୋଧରେ ଏନ୍ସିପି ଆପ୍ ମେଳି। ମୁମ୍ବାଇରେ ଶରଦ ପାୱାରଙ୍କୁ ଭେଟିଲେ ଅରବିନ୍ଦ କେଜରିୱାଲ। ସମ୍ବିଧାନ ସୁରକ୍ଷା ପାଇଁ ଆହ୍ୱାନ। ଅଧ୍ୟାଦେଶକୁ ବିରୋଧ ପାଇଁ ସାଉଁଟୁଛନ୍ତି ସମର୍ଥନ। ପୂର୍ବରୁ ଉଦ୍ଧବ ଠାକରେଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ କରିଥିଲେ ଆଲୋଚନା। ଅକ୍ସିଜେନ୍ ସପୋର୍ଟରେ ଦିଲ୍ଲୀର ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଏଲ୍ଏନ୍ଜିପି ହସ୍ପିଟାଲରେ ଚାଲିଛି ଚିକିତ୍ସା। ତିହାଡ଼ ଜେଲ୍ରେ ୱାଶରୁମ୍ରେ ପଡ଼ି ହୋଇଥିଲେ ଗୁରୁତର। କରାଯିବ ସ୍ପାଇନାଲ ସର୍ଜରୀ। ଆଶୁ ଆରୋଗ୍ୟ କାମନା କଲେ କେଜରିୱାଲ। ଦୁର୍ନୀତି ମାମଲାରେ ହୋଇଥିଲେ ଗିରଫ। ଆକ୍ସନ ମୋଡ୍ରେ ଏଫ୍ଏସ୍ଏସ୍ଆଇ। ଦେଶରେ ଆଉ ଚାଲିବନି ଭେଜାଲ ଦୁଗ୍ଧଜାତ ସାମଗ୍ରୀ। ସମସ୍ତ ଜିଲ୍ଲାର ସଂଗଠିତ ଅଣସଂଗଠିତ କ୍ଷେତ୍ରରୁ ସଂଗ୍ରହ କରାଯିବ ନମୁନା। ଖୁଆ, ଛେନା, ପନିର, ଘିଅ, ଲହୁଣୀ, ଦହି, ଆଇସ୍କ୍ରିମ୍ ଆଦି ସାମଗ୍ରୀର ହେବ ଯାଞ୍ଚ। ଜୈବିକ ବିପଦକୁ ରୋକିବାକୁ ପ୍ଲାନ୍। ସଂକ୍ରମିତ ଖାଦ୍ୟ ସମ୍ପର୍କରେ କରାଯିବ ରାପିଡ୍ ଆଲର୍ଟ ବ୍ୟବସ୍ଥା। ପାକିସ୍ତାନ ଛାଡ଼ିପାରିବେନି ଇମ୍ରାନ। ବୁସ୍ରାଙ୍କ ସହ ପିଟିଆଇର 80 ନେତାଙ୍କ ଉପରେ ରୋକ। ବଢୁଛି କ୍ୟାପ୍ଟେନଙ୍କ ସଙ୍କଟ। ହାତ ଛାଡୁଛନ୍ତି ଘନିଷ୍ଠ ସହଯୋଗୀ ଫୱାଦ ଚୌଧୁରୀ, ଶିରିନ ମଜାରୀଙ୍କ ସମେତ ବହୁ ବରିଷ୍ଠଙ୍କ ଇସ୍ତଫା। ଇମ୍ରାନ କହିଲେ, ଦେଶରେ ଅଘୋଷିତ ମାର୍ଶଲ ଆଇନ। ସେନା ଚାପରେ ପୋଲିସ ଆକ୍ସନରୁ ରକ୍ଷା ପାଇବାକୁ ନେତା ଦଳରୁ ଦେଉଛନ୍ତି ଜୋର ଜବରଦସ୍ତ ତଲାକ। ମଧ୍ୟାହ୍ନରେ ତାତି, ଅପରାହ୍ନରେ ବର୍ଷା। ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ। ପୁରୀ ରଥଖଳାରେ ପଶିଲା ପାଣି। ଆଠଗଡ଼ରେ ଖାଇ ବସିଥିବା ବେଳେ ଉଡ଼ିଗଲା ହୋଟେଲ ଛାତ। ବାଣପୁରରେ ଭାଙ୍ଗିଲା ଘର। ଧର୍ମଗଡ଼ରେ ବଜ୍ରାଘାତରେ ଜଣେ ମୃତ। ଜିଲ୍ଲା ପ୍ରଶାସନକୁ ରିପୋର୍ଟ ମାଗିଲେ ଏସ୍ଆର୍ସି। ପାଣିପାଗ କେନ୍ଦ୍ରର ଆକଳନ, 29 ଯାଏଁ ରହିବ ଏଭଳି ପାଗ।